ବିଭିନ୍ନ ପ୍ରକାରର ଡାଲି ଓ ପନିପରିବା ମଞ୍ଜିରେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପ୍ରତିମାକୁ ମାତ୍ର 15 ବର୍ଷ ବୟସର ଜଣେ ଝିଅ ତିଆରି କରିଛି। ଏତେ କମ୍ ବୟସରୁ ଏଭଳି ସୁନ୍ଦର ପ୍ରତିମୂର୍ତ୍ତି ସୃଷ୍ଟି କରିବାର ସବୁ ଶ୍ରେୟ ସେ ପ୍ରଭୁ ଜଗନ୍ନାଥଙ୍କୁ ଦେଇଛନ୍ତି। ଧନିଆ ମଞ୍ଜିଠାରୁ ଆରମ୍ଭ କରି କଖାରୁ, କଲରା ସମେତ ବିଭିନ୍ନ 21 ପ୍ରକାର ପନିପରିବା ମଞ୍ଜି ଓ ଡାଲିରେ 0.3 ସେଣ୍ଟିମିଟର ଠାରୁ ଆରମ୍ଭ କରି 0.8 ସେଣ୍ଟିମିଟରର ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାରେ ସକ୍ଷମ ହୋଇଛନ୍ତି। ଏତେ ଛୋଟ ଛୋଟ ମଞ୍ଜିରେ ଜଗନ୍ନାଥଙ୍କ ପ୍ରତିମା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ରାଉରକେଲା ସହରର ଏକ ଘରୋଇ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସ୍ମୃତିରେଖା ଜଗନ୍ନାଥଙ୍କ ଏଭଳି ଅନନ୍ୟ ପ୍ରତିମା ତିଆରି କରି ସମଗ୍ର ସହରରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଜଗନ୍ନାଥଙ୍କ ପରମ ଭକ୍ତ ହୋଇଥିବାରୁ ଏହା ସମ୍ଭବପର ହେଲା ବୋଲି କହିଛନ୍ତି ସ୍ମୃତିରେଖା।
ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପାଇବାର କାରଣ ହେଉଛି କି ମୁଁ ଆଙ୍କିଥିଲି 21ଟା ଅଲଗା ଅଲଗା ମଞ୍ଜିରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ, ଆଉ 16 ଘଣ୍ଟାରେ ଆଙ୍କିଥିଲି। ସେଥିପାଇଁ ମୁଁ ଆଚିଭ୍ କରିଛି। ଆଉ ମୋର ସପୋର୍ଟର ହେଉଛନ୍ତି ମୋ ମା ବାପା, ଆଉ ତାଙ୍କ ବିନା ମୁଁ ଏତିକି ଏତିକି ଆସିପାରିନଥାନ୍ତି। ଗୋଟେ ମଞ୍ଜିକୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରୂପେ ମୁଁ ନେଇଥିଲି। ସେଥିପାଇଁ ମୁଁ ଭାବିଲି କି ତାଙ୍କ ଉପରେ, ମଞ୍ଜି ଉପରେ ହିଁ ତାଙ୍କର ଚିତ୍ର ଅଙ୍କନ କରିବି। ମୁଁ ଗୋଟେ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଆଉ ମୋର ସେ ଗୋଟେ ମୋ ହାର୍ଟର ଗୋଟେ ପାର୍ଟ ସେ କହିବାକୁ ଗଲେ। ତ ସେଥିପାଇଁ ମୋ ମନକୁ ଆଗେ ଜଗନ୍ନାଥ ଆସିଲେ, ଶ୍ରୀ ଜଗନ୍ନାଥ। ତ ସେଥିପାଇଁ ମୁଁ ଆଉ କିଛି ଭାବିଲିନି। ମୁଁ କହିଲି ଶ୍ରୀ ଜଗନ୍ନାଥ ମାନେ ଆଉ କେହି ମୋ ଦୁନିଆରେ ନାହାନ୍ତି। ତ ସେଥିପାଇଁ ମୁଁ ଫାର୍ଷ୍ଟ ତାଙ୍କୁ ହିଁ ଭାବିକି ତାଙ୍କର ଅଙ୍କନ କରିଥିଲି। ମୁଁ କିଛି ବି ଟ୍ରେନିଂ ନାହିଁ, ମୁଁ ଘରେ ହିଁ ବସିକି କରେ। ମୋ ମାଆର ବି ଟିକେ ସେଇଥିରୁ କଳା ଅଛି ବୋଲି ଆଉ ମୋତେ ବି ସେ ଟିକେ ଟିକେ ଶିଖେଇ ଦିଏ। ବାସ୍, ମୋ ମା ବାପାଙ୍କ ଛଡ଼ା ଆଉ କେହି ମୋତେ ଟ୍ରେନିଂ ଦିଅନ୍ତିନି।
କେବଳ ସେତିକି ନୁହେଁ, ସ୍ମୃତିରେଖା ମାତ୍ର 16 ଘଣ୍ଟାରେ 21 ପ୍ରକାର ମଞ୍ଜିରେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ମଧ୍ୟ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସବୁବେଳେ କିଛି ଭିନ୍ନ ଓ କିଛି ନୂଆ କରିବାର ମାନସିକତା ଆଜି ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଛି। ଗ୍ରୀଷ୍ମ ଋତୁ ଛୁଟି ସମୟରେ ଧନିଆ ମଞ୍ଜିରେ ଅତି ନିଖୁଣ ଭାବେ ଜଗନ୍ନାଥଙ୍କ ଚିତ୍ର ଆଙ୍କିଥିବାର ଦେଖି ସ୍ମୃତିରେଖାଙ୍କ ମା ତାଙ୍କୁ ଅନ୍ୟ ସବୁ ଡାଲି ତଥା ମଞ୍ଜିରେ କରିବା ପାଇଁ ମଧ୍ୟ ଉତ୍ସାହିତ କରିଥିଲେ। ଏଭଳି କରୁ କରୁ 21 ପ୍ରକାରର ଡାଲି ଓ ପନିପରିବା ମଞ୍ଜିରେ ସେ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କିଥିଲେ, ଯାହାକୁ ଦେଖି କେବଳ ପରିବାର ଲୋକେ ନୁହେଁ ବରଂ ସମସ୍ତ ଗ୍ରାମବାସୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ମୁଁ ତ ବହୁତ କମ୍ ସମୟ ଦିଏ, କିନ୍ତୁ ତାର କ୍ଲାସ୍ ଟିଚର୍, ଯେଉଁ ସ୍କୁଲର ଟିଚର୍ ପ୍ଲସ୍ ତା ମା', ସେଥିପାଇଁ ତାର ସକ୍ସେସ୍ର ମେନ୍ ଇଏ। କିନ୍ତୁ ଆଜି ଡେଟ୍ରେ ଖାଲି ପାଠ ପଢ଼ିଲେ ହେବନି, ପାଠ ସହିତ ସାଠ ବି ଦରକାର। ତେଣୁ ସବୁ ପିଲା ତ ପାଠ ପଢ଼ନ୍ତିନି, କିଛି ପିଲା କଳା ବି କରନ୍ତି। କିନ୍ତୁ କଳାରେ ପାଠ ସହିତ କଳା ବି ରହିବା ନିହାତି ଦରକାର। ତେଣୁକରି ସିଏ ଯଦିଓ କଳା ନିଜ ନିଜ ଇଏରେ କରିଛି, ସେଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ମେସେଜ୍ ଦିଏ ଲୋକଙ୍କୁ ଯେ ଆପଣ ପାଠ ସହିତ ଅନ୍ୟ କଳା ବି ରଖନ୍ତୁ।
ବହୁତ ଖୁସି। ସେ ଯେଉଁ ଏତେ ବଡ଼ ଆଚିଭମେଣ୍ଟ ପାଇଛି ନା, ମୁଁ ସେଇଥିରେ ବହୁତ ଖୁସି। ଆଜି ସକାଳୁ ମୁଁ ବହୁତ କାନ୍ଦି ଦେଇଛି। ଏତେ ମାନେ ଏତେ ସବୁ ସମସ୍ତଙ୍କର ମେସେଜ ଦେଖିକିନା ମୋବାଇଲରେ ସବୁ ଭଲ ଖୁସିରେ କଂଗ୍ରାଚୁଲେସନ୍ସ ଜଣାଉଛନ୍ତି ମୋ ଝିଅକୁ। ମୁଁ ସେଇଟା ଦେଖିକିନା ଶୁଣିକି ମାନେ ଏତେ ମାନେ ଖୁସିରେ ମୋ ଆଖିରୁ ପୁରା ଲୁହ ବାହାରି ଯାଇଥିଲା। କ୍ଲାସ୍ 9 ପରେ ତାର ଯେଉଁ ସମର ଭେକେସନ୍ ଥିଲା, ସେ ସେଇ ଭେକେସନ୍ ବେଳେ କ'ଣ କରିବି, ମୁଁ କହିଲି କ'ଣ ହେଲେ କରେ। ସେ ତାର, ମୁଁ ମୋର ରେଷ୍ଟ ନେଉଥିଲି ରୁମ୍ରେ, ସିଏ ତାର ବସିକି ଗୋଟେ ଧନିଆ ମଞ୍ଜିରେ ଗୋଟେ ଆଙ୍କିଥିଲା, ଜଗନ୍ନାଥଙ୍କୁ ଆଙ୍କିଥିଲା। ତ ମୋତେ ଆଣିକି ମୁଁ ଉଠିଲା ପରେ ମୋତେ ଦେଖେଇଲା, କହିଲା, "ମା ଦେଖେ, ଧନିଆ ମଞ୍ଜିରେ ଦେଖିଲୁ ଏଇଟା କ'ଣ?" ମୁଁ ପୁରା ମାନେ ଏତେ ସୁନ୍ଦର ସ୍ପଷ୍ଟ ଜଗାର ଆଖି, ପାଟି, ତାଙ୍କର ନୋଥ ସବୁ ଦେଖେଇଲା। ମୁଁ ଏତେ ଖୁସି ହେଇଥିଲି। ମୁଁ କହିଲି, "ମା, ତୁ କେମିତି କଲୁ ଏଇଟା? ଏତେ ଛୋଟ ଜିନିଷରେ ଜଗାର ପୁରା ଆଖି ପୁରା ଭଲ ଭାବରେ ପରଫେକ୍ଟଲି ଦେଖାଯାଉଛି ନା?" "ହଁ, ମୁଁ ମା କରିଦେଲି, ହେଇଗଲା।" ଆଉ ମାନେ 0.3 ସେଣ୍ଟିମିଟରରେ ସେ କରିଛି, ମାନେ ପୁରା ସ୍ପଷ୍ଟ। 21 ପ୍ରକାରର ସେ ଏମିତି ବିରି ଡାଲି, ମୁଗ ଡାଲି, ତାପରେ ଧନିଆ, ମଟର, ତରଭୁଜ ମଞ୍ଜି, କଲରା, ପାଣି କଖାରୁ ମଞ୍ଜି, କଖାରୁ ମଞ୍ଜି, ଏମିତି କରିକି 21 ପ୍ରକାରର ମଞ୍ଜିରେ ସେ କରିଥିଲା। ଆଉ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆଚିଭମେଣ୍ଟ ବି ପାଇଛି।
ପ୍ରଭୁ ଜଗନ୍ନାଥଙ୍କୁ ହୃଦୟରେ ରଖିଥିବା ଓ ନିଜକୁ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ବୋଲି କହୁଥିବା ସ୍ମୃତିରେଖା ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ସବୁବେଳେ କିଛି ନୂଆ କରିବାର ଚିନ୍ତା ଓ ଅଭ୍ୟାସ ରଖିଥିବା ସ୍ମୃତିରେଖାର ସଫଳତାରେ ବେଶ୍ ଗର୍ବିତ ତାଙ୍କ ବାପା ମା। ତେଣୁ ପାଠପଢ଼ା ସହ ଅନ୍ୟାନ୍ୟ କଳା ଦିଗରେ ମଧ୍ୟ ଛାତ୍ରଛାତ୍ରୀମାନେ ସର୍ବଦା ଆଗ୍ରହୀ ହେବା ଉଚିତ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।